Arundhati Jewellers presents Singhadwara.
ହଁ, ମୁଁ ଫୋଡ଼ିଛି। କ'ଣ କରିବ, କ'ଣ କରିବ ତମେ ମୋର? ତମେ ମତେ ଭଲ ମନ୍ଦ ଶିଖେଇବ? ଆସିଲା ଦିନ ତମକୁ ଜୁହାର ହେଲି, ସେତିକି କରିବାର ନଥିଲା। ବଡ଼ ଅପା ବୋଲି ତମକୁ ସମ୍ମାନ ଦେବାର ନଥିଲା।
ଏଇ, ବାପା ସପୋର୍ଟ କରୁଛନ୍ତି ବୋଲି ବହୁତ ଗର୍ବ ହେଇଯାଇଛି ତ ତୋର। ଜାଣିଥା, ଦିନେ ଏମିତି ମୋରି ଭଳିଆ ତୁ ବି ହବୁ, ହାତରେ ଝାଡୁ ପୋଛା କନା ଧରିକି ଏ ଘରେ ବୁଲିବୁ। ମୁଁ ତ ଠିକ କରିଛି, ସିଧା ଥାନାକୁ ଯିବି, ଏ ଘରେ ମତେ ନିର୍ଯାତନା ଦଉଛନ୍ତି ବୋଲି କମ୍ପ୍ଲେନ କରିବି। ମୋର କି ଚାକରାଣୀ କାମ କରିବ ମା? ନିତୁ, ଚାବି ଦିଅ, ନହେଲେ ସିଧା ତାଲା ଭାଙ୍ଗିକି ଥାନାକୁ ଯିବି।
ଯାଅ ଯାଅ, ଥାନାକୁ ଯାଅ। ମୁଁ ବି ଥାନାକୁ ଫୋନ କରି କହିଦେଉଛି, କସ୍ତୁରୀ କେସ୍ରେ ଯେ ମୁଖ୍ୟ ଆସାମୀ ସେ ଥାନାକୁ ଯାଉଛି, ତାକୁ ଆରେଷ୍ଟ କର।
ବାପା, ମୁଁ ଏମାନଙ୍କୁ କ'ଣ କହୁଛି, ଆପଣ କାହିଁକି କାନ ଦଉଛନ୍ତି? ମୁଁ ଆପଣଙ୍କୁ କିଛି କହିଲି କି? ମୋ ସ୍ୱାମୀ ଜେଲରେ ରହିବେ, ମୁଁ କଷ୍ଟ ପାଇବିନି? ମୋ ମୁଣ୍ଡ କିଛି କାମ କରୁନି ବାପା, ସେଇଥିପାଇଁ ମୁଁ ଇଆଡ଼ୁ ସିଆଡ଼ୁ କିଛି ବି କହିଯାଉଛି।
ଶୁଣ, ସୀମାରେ ରୁହ। ଏ ଘରେ ସୀମା ଟପିଲେ ବର୍ତ୍ତିବନି, ଏତିକି ଜାଣିଥାଅ।
ଶୋଭନ, ତମ ସାଙ୍ଗରେ କଥା ନ ହେବା ପାଇଁ ବାପା ରାଣ ଦେଇଛନ୍ତି। ପାରିବ ତ ମତେ ଭୁଲିଯାଅ, କ୍ଷମା କରିଦିଅ ମତେ।
କ'ଣ ହେଲା?
ଆପଣ ଶୋଭନ ବାବୁ?
ହଁ, କ'ଣ ପାଇଁ ପଚାରୁଛ?
ଗୁରୁ ଗୋସାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପୂଜାରେ ବସିଛନ୍ତି। ଏ ଲେଖାଟି ଆପଣଙ୍କୁ ଦେବା ପାଇଁ ମୋତେ ଦେଇଛନ୍ତି।
ଶୋଭନ ବାବୁ, ମୁଁ ଜାଣେ ତମେ ଏଇଠି ଅଛ। ଭିତରକୁ ଆସ, ଅନ୍ନ ପ୍ରସାଦ ଖାଇନିଅ। କସ୍ତୁରୀ ସହିତ ବିବାହ ଦିନରୁ ତୁମର ମାର୍କ ଚାଲିଛି। ତୁମେ ଖୁସିରେ ରହିପାରିବନି, ଅଭିଶପ୍ତ ଜୀବନ ତୁମର। ତାଠୁ ସମ୍ପର୍କ କାଟ।
ସେ କେମିତି ଜାଣିଲେ କି ମୁଁ ଏଠି ଅଛି ବୋଲି?
ସେ ଜାଣିପାରନ୍ତି।
ହସ୍, ଯାଅ ଏଠୁ। ଆଉ ତାଙ୍କୁ କହିଦେବ ମୁଁ ଏସବୁରେ ଜମା ବି ବିଶ୍ୱାସ କରେନି।
ଆପଣଙ୍କ ମଙ୍ଗଳ ପାଇଁ ସେ ଆପଣଙ୍କୁ ଭିତରକୁ ଡାକିଛନ୍ତି, ଆସନ୍ତୁ।
ଯାଅ ଏଠୁ। ଆଉ ଶୁଣ, ତାଙ୍କୁ ଖାଲି ଏତିକି କହିଦେବ, ମୋ ପାଇଁ ଏତେ ସେ ମଙ୍ଗଳ ଚିନ୍ତା କରିବା ଜମା ବି ଦରକାର ନାହିଁ। ଯାଅ ଏଠୁ।
ଆପଣ ଭୁଲ କରୁଛନ୍ତି।
ତମେ ଏଠି ଯିବ ନା ନାହିଁ, ନା ମୁଁ ଏଠୁ ଚାଲିଯିବି?
ବୋନେ।
ନିଅନ୍ତୁ ବାପା।
ଆରେ ଆରେ, ତାଙ୍କୁ କ'ଣ ଫଳରସ ଦଉଛୁ?
ଜନ୍ମାଷ୍ଟମୀରେ ସେ ପାଣି ସୁଦ୍ଧା ସ୍ପର୍ଶ କରନ୍ତିନି, ପୁରା କାଷ୍ଠା ଉପବାସ କରନ୍ତି। ତୁ ଏକଥା ଜାଣିନୁ?
ଜାଣିଛି ବୋଉ, ହେଲେ ଏଇ ନିତୁ ଆଙ୍କରି ଜିଦି।
ରୁହ ଭାଉଜ, ମୁଁ କହୁଛି। ବାପା, ତମେ ଆଗରୁ କାଷ୍ଟା ଉପାସ କରୁଥିଲ, ଚଳୁଥିଲା, ଦେହରେ ଯାଉଥିଲା। ଏବେ ବୟସ ହେଲାଣି, କିଛି ଟିକେ ନ ଖାଇଲେ ଦେହ ଖରାପ ହବନି?
ଆରେ ମା, ଏ ଦୁନିଆର ଯିଏ ମାଲିକ ତାଙ୍କର ଆଜି ଜନ୍ମଦିନ। ମୁଁ ଜୀବନ ସାରା ତାଙ୍କରି ଶରଣରେ। ମୋ ଦେହ ସିଏ ଦେଇଛନ୍ତି, ସିଏ ବୁଝିବେନି? ତୁ ବ୍ୟସ୍ତ ହେନି ମା।
ଦେଖିଲ ମୁଁ କ'ଣ କହୁଥିଲି, ବାପା କିଛି ବି ପିଇବେନି।
ଆରେ ମୁଁ କ'ଣ ପିଇବି ନା କ'ଣ? ତାଙ୍କର ଯାହା ମୋର ବି ଠିକ୍ ସେଇଆ।
ତମମାନଙ୍କ ଭିତରେ କିଏ ଉପାସ କରିଛ?
ଆମେ ତିନି ଜଣ ଯାକ ଉପାସ କରିଛୁ ଯେ, କିନ୍ତୁ ଫଳ ଖାଇଛୁ।
ଏମାନେ ମୋତେ ଫଳ ଖାଇବାକୁ ବାଧ୍ୟ କରୁଥିଲେ ବାପା, ହେଲେ ମୁଁ ମନା କଲି। ଆପଣଙ୍କ ପୁଅ ଜେଲରେ ଉପାସରେ ଥିବେ, ଆଉ ମୁଁ ଏଠି କେମିତି ଖାଇଥାନ୍ତି? ମୋତେ ରୁଚିଲାନି, ବାନ୍ତି ଲାଗିଲା।
କାନ୍ଦନି ମା, ଉପବାସ ରହି ଠାକୁରଙ୍କ ଧ୍ୟାନରେ ରହି କେହି କାନ୍ଦନ୍ତିନି। ତମେ ତମ କର୍ତ୍ତବ୍ୟ କର। ଦୁନିଆରେ ବଡ଼ ହେଲା କର୍ମ ଆଉ କର୍ତ୍ତବ୍ୟ। ଆଚ୍ଛା, ତନୁ ପ୍ରତିବର୍ଷ ଉପାସ କରନ୍ତି, ଏଥର ସେ ଉପାସ କରିଛନ୍ତି?
ଏବେ ମୋତେ କହୁଥିଲେ ଉପାସ କରିକି କି ଫଳ ଗୁଡ଼ା ମିଳିଯାଉଛି କି, ମୋତେ ଖାଇବା ପାଇଁ ମାଗୁଥିଲେ।
ଆରେ କାଲିଠୁ ମୁଁ ଖାଇନି, ଇଏ କେମିତିକା କଥା କହୁଛି? ରହ, ଇଏ ଆସନ୍ତୁ, ମୁଁ ତୋ କଥା ଭଲସେ ବୁଝିବି। କିନ୍ତୁ ଇଏ ଆସିବେ କେମିତି?
ଅପା ବୋଧେ ବାନ୍ତି କରୁଛନ୍ତି, ମୁଁ ଯାଇକି ଦେଖେ।
କ'ଣ ହେଲା ଅପା?
ତାର ବାନ୍ତି କାହିଁ ହେଉଛି?
ଅର୍ଜୁନ ହେଇଥିବ।
ଆରେ ତମର ଯୋଉ କଥା, ସେ ତ ଦିନରେ ମାତ୍ର ଥରୁଟେ ଖାଉଛି, ତାର ଅଜୀର୍ଣ୍ଣ କେମିତି ହବ?
ହଉ ହେଲା, ଯାଇକି ଦେଖ କ'ଣ ହେଇଛି।
ଅପା, କ'ଣ ହେଲା ଅପା?
ମତେ ଖାଲି ବାନ୍ତି ହଉଛି।
କ'ଣ ହଉଛି ତନୁ?
ବୋଉ, ମୁଁ ମରିଯିବି। ମତେ ସକାଳୁ ଖାଲି ବାନ୍ତି ବାନ୍ତି ହଉଛି।
ଆରେ ନାଇଁ, ତୁ ତ ସକାଳୁ କିଛି ଖାଇନୁ, ତୋର ଗ୍ୟାସ୍ ହେଇଯାଇଥିବ।
ରୁହ ରୁହ, ମୁଁ ଆଣ୍ଟାସିଡ୍ ନେଇ ଆସୁଛି।
ନିତୁ, ତମର ଆଣ୍ଟାସିଡ୍ ଆଣିବା ଦରକାର ନାହିଁ, ତମେ ଡକ୍ଟରକୁ ଫୋନ କର।
ନାଇଁ ଅପା, ଠିକ୍ ହେଇଯିବ, ବ୍ୟସ୍ତ ହୁଅନି। ନିତୁ, ତମେ ଗୋଟେ କାମ କର, ବାପାଙ୍କୁ କହିକି ତାଙ୍କ ରୁମ୍ଟା ଖୋଲିଦିଅ, ସେ ସେଠି ଯାଇକି ରେଷ୍ଟ ନେବେ।
ହଁ ହଁ, ତମେ ସବୁ ଠିକ୍ ସେଇଆ କର, ସେଇଆ କର।
ମୁଁ ସତ କହୁଛି ବାପା, କସ୍ତୁରୀଙ୍କ ବିନା ମୁଁ ବଞ୍ଚିପାରିବିନି।
କସ୍ତୁରୀ, ଇଏ କ'ଣ ମା? ତୁ ଏଠି ସେଠି ବସି ଖାଲି କାନ୍ଦୁଛୁ, କିଛି ଖାଉନୁ। ଏମିତି ଅଖିଆ ଅପିଆ କେତେ ଦିନ ରହିବୁ ଯେ?
ଜନ୍ମାଷ୍ଟମୀ ଉପାସ କରେ, ତୁ ତ ଜାଣିଛୁ, ମୁଁ କେମିତି ଖାଇଦେବି?
ଆଲୋ, ଉପାସ କରିଛୁ ତ ମତେ କହିଥାନ୍ତୁ ନା, ମୁଁ ତୋ ପାଇଁ ଫଳମୂଳ କ'ଣ ମଗେଇ ଆଣିଥାନ୍ତି। ହଉ ରହ ରହ, ମୁଁ ସାଙ୍ଗେ ସାଙ୍ଗେ ତୋ ବାପାଙ୍କୁ କହୁଛି, ସେ ବାଡ଼ିରୁ ପଇଡ଼ ପାରିଦେବେ, ତୁ ପିଇବୁ ହେଲା।
ନାଇଁ ମା, ଥାଉ, କିଛି ଦରକାର ନାହିଁ।
ଗୁରୁମା, ଦିଦି, ଗୁରୁମା, ତମେ ଦି ଜଣ ଆସି ଏଠି, ମୁଁ ସିଆଡ଼େ ଘର ସେପଟେ ଖୋଜି ଚାଲିଛି।
କ'ଣ ହେଲା କହୁନୁ?
ଇଏ ଗୁରୁଦେବ ଆଜିକାଲି ଯାହା ସବୁ କରୁଛନ୍ତି କିଛି ଠିକ କରୁଛନ୍ତି? ମତେ କାହିଁ ଏଗୁଡ଼ା ଜମା ଭଲ ଲାଗୁନି।
କିରେ, ପୁଣି କ'ଣ କରୁଛନ୍ତି ସିଏ?
ଦେଖନ୍ତୁ ଗୁରୁମା, ମୁଁ କହିଛି ବୋଲି ମୋଟେ ଆପଣ ଗୁରୁଦେବଙ୍କୁ କହିବେନି, ନହେଲେ ଆଜିକାଲି ତାଙ୍କ ମୁଣ୍ଡ ଅବସ୍ଥା ଯାହା, ସିଏ ମତେ ପରା ଗୋରୁ ଗାଈ ଭଳିଆ ପିଟି ଚାଲିବେ।
ଓହୋ, ଏତେ ଗୌରଚନ୍ଦ୍ରିକା ନ ଦେଇ କ'ଣ ହେଇଛି କହ। ମୁଁ ତାଙ୍କୁ କିଛି କହିବିନି, କହ। ଏଗୁଡ଼ା କ'ଣ?
ଓହୋ, ଦେଖୁନାହାନ୍ତି,
ହେଁ, କିରେ କ'ଣ ଇଏ? ଏସବୁ କା ଫଟୋ? ହେଁ,
ଏସବୁ ହଉଛନ୍ତି ଆମ ଲୋକାଲ ହିରୋ। କିଏ ବାଲି ଟ୍ରକ୍ ଚଲୁଛି, କିଏ ଟ୍ରାକ୍ଟରରେ ଗୋଡ଼ି ବୋହିଲାଣି, କିଏ ଛକରେ ପାନ ଦୋକାନ ଖଣ୍ଡେ ଦେଇଛି ତ କିଏ ଛକରେ ବସିକି ବୋପାର ପଇସା ଉଡ଼ଉଛି।
ହଁ ଯେ, ତୁ ଏମାନଙ୍କ ଫଟୋ ପକେଟରେ ଧରି କାହିଁ ବୁଲୁଛୁ ବା?
ମଲା, ମୁଁ କାହିଁ ଧରିକି ବୁଲିବି ମ? ଇଏ ଆମ ଗାଁରେ ଯୋଉ ମାଧ ନନା, I ମଧ୍ୟସ୍ଥି ମ, ଯାହାକୁ ଅଧା ଶୁଭେ ଅଧା ଶୁଭେନି, ଖାଲି ଠାଉରିଆ ଭଳିଆ କଥାବାର୍ତ୍ତା କରେ।
ହଁ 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 ହଁ, ଆର ସାହିର।
ହଁ, ପାତ୍ର ପାତ୍ରୀ ଯୋଗାଡ଼ କରେନି, ସେଇ ପରା ଦେଇଛି। ଗୁରୁଦେବ କୁଆଡ଼େ ଆମ ଦିଦିଙ୍କ ପାଇଁ ପାତ୍ର ଯୋଗାଡ଼ କରିବାକୁ ତାକୁ କହିଥିଲେ, ସିଏ ଏଗୁଡ଼ା ସବୁ ମୋ ହାତରେ ପଠେଇଛନ୍ତି ଗୁରୁଦେବଙ୍କୁ ଦବା ପାଇଁ।
ହଁ,
ଇଏ ବୁଝିଲେ ଗୁରୁମା, ଇଏ ଫଟୋ ଗୁଡ଼ାକ ତା ବ୍ୟାଗରେ 5 ବର୍ଷ ହେଲାଣି ପଡ଼ିଛି, ମୁଁ ଦେଖିଛି। ଇଏ ଲଫାପାକୁ ଦେଖୁନାହାନ୍ତି, ତା ଅବସ୍ଥା ଯଦି ଏଇଆ, ଇଏ ପାତ୍ରଙ୍କ ଅବସ୍ଥା କ'ଣ ନ ହେଇଥିବ।
ତୁ ଆସିଲୁ, ଚାଲ ମୋ ସହିତ ତୋ ଗୁରୁଦେବ ପାଖକୁ ଚାଲେ। ତାଙ୍କ ସାମ୍ନାରେ ଯଦି ଏ ଫଟୋକୁ ଚିରିକି ଚୁଲିରେ ନ ପକେଇଛି ତାହେଲେ ମୋ ନାଁ ବି ସର ନୁହଁ। ହଁ ଚାଲ ମୋ ସହିତ।
ହଁ, ଇଏ ଗୁରୁଦେବ ତ ନାହାନ୍ତି,
ହେଁ, କୁଆଡ଼େ ଗଲେ ସିଏ?
କେଜାଣି, ମୁଁ କେମିତି ଜାଣିଲି?
ଏମାନେ କୁଆଡ଼େ ଗଲେ? ଡାକ୍ତର ତ ଏଯାଏଁ ଆସିଲେନି। ବିଚାରୀ ତନୁଟା ବହୁତ କଷ୍ଟ ପାଉଛି।
ଏ ଚୁପକି ବସ। ମତେ ଲାଗୁଛି ସେ କଷ୍ଟ ପାଉନାହାନ୍ତି, କଷ୍ଟ ତମେ ପାଉଛ। ଜାଣିନ କି, ଅନ୍ୟକୁ ଯିଏ କଷ୍ଟ ଦେଇଥାଏ ତା ଭାଗ୍ୟରେ କେବଳ କଷ୍ଟ ହିଁ ଥାଏ। କିନ୍ତୁ ଏଇଟା ତାଙ୍କର କଷ୍ଟ ବୋଲି ଭାବିବା ମୂର୍ଖାମି।
ମାନେ?
ଏଇଗୁଡ଼ା ତନୁର ପେଖନା, ଜାଣିପାରୁନ କେମିତି ତମେ?
ମାନେ ତନୁ ସତରେ ପେଖନା କାଢୁଛି?
ଆରେ, ଯୋଉ ଚାକରାଣୀ ରୁମ୍ ତାଙ୍କୁ ଦିଆଯାଇଛି ସେଠି ରହିବା ତାଙ୍କ ପାଇଁ କଷ୍ଟ। ଏସି ନାହିଁ, ଅୟସ ଆରାମ ପାଇଁ କିଛି ନାହିଁ, ଝଡ଼ା ପୋଛା କାମ କରୁଛି। ଏମିତି ବାହାନା କଲେ ତାଙ୍କ ରୁମ୍ ତାଙ୍କୁ ମିଳିଯିବ। କାରଣ ସେ ଭଲ ଭାବରେ ଜାଣନ୍ତି ଆମେ ଏତେ ଅମଣିଷ ନୁହେଁ ଯେ ଦେହ ଖରାପ ବେଳେ ତାଙ୍କୁ ସେଇ ଚାକରାଣୀ ରୁମ୍ରେ ରହିବାକୁ କହିବୁ। ଆମ ବିବେକ ନିଶ୍ଚୟ ଆମକୁ ବାଧା ଦେବ।
ପେଖନା କାଢୁଥିଲେ ଆପେ ଜଣା ପଡ଼ିଯିବନି? ତମେ ଜମା ରାଗନି।
ଆସନ୍ତୁ।
ପେସେଣ୍ଟ କୋଉଠି ଅଛନ୍ତି?
ମୁଁ ଆପଣଙ୍କୁ ନେଇକି ଯାଉଛି, ଆସନ୍ତୁ।
ଓ, ମୋ ଦେହ କ'ଣ ହେଇଯାଉଛି। ହଁ, ପାଣି ପାଣି ଦେ।
ଅପା, ଅପା ଉଠ, ନିଅ ପାଣି ପିଇଦିଅ। ତମେ ବ୍ୟସ୍ତ ହୁଅନି, ଡକ୍ଟର ଆସିବେ, ତମକୁ ମେଡିସିନ ଦେଲେ ତମ ଦେହ ଠିକ ହେଇଯିବ।
ମତେ ପୁଣି ବାନ୍ତି ଲାଗିଲାଣି।
ଅପା, ଅପା, ପ୍ଲିଜ ପ୍ଲିଜ, ଏଇଠି ବାନ୍ତି କରନି, ବେଡ୍ ଖରାପ ହେଇଯିବ। ମୋର କିଏ ତମ ବାନ୍ତିକୁ ଧୋଇବ?
ସବୁ ମୋ ଉପରେ ପଡ଼ିଲା। ତୁ ମତେ ଗାଳି ଦଉଥିବୁ କି ମୁଁ ମରିଯାଏ, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି।
ଅପା, ମୁଁ ସତରେ ସେମିତି ଅଭିଶାପ ଦେଇନି। ମୁଁ କାହାରିକୁ ବି ମରିଯିବ ବୋଲି ଅଭିଶାପ ଦେଇପାରେନି, କାହିଁକି ନା ମୋର ଭୂତକୁ ଭାରି ଡର। ଅପା, ତମେ ଭୂତ ହେଇଯିବ ଆଉ ଏ ଘରେ ମୁଁ କେମିତି ଚଳିବି? ବଞ୍ଚିକି ତ ଯାହା କାଣ୍ଡ କରୁଛ, ମରିଗଲେ ତମେ ମୋତେ ଛାଡ଼ିବ? ମୁଁ ଶୋଇଥିବି, ତମେ ମୋ ତଣ୍ଟିକୁ ଧରିବ। ଅପା, ତମେ ବଞ୍ଚିକି ଥାଅ, ବରଂ ମୁଁ ମରିଯାଏ।
ତୁ ମୋ ଉପରେ ରାଗିଛୁ ବୋଲି ମୋ ଦେହ ଖରାପ ହେଇଗଲା। ଟିକେ ଭଲ କି ଆଉଁସି ଦେ। କଣ ଦେହରେ କଣ ବଳ ନାହିଁ? ହଉ, ଟିକେ ଗୋଡ଼ ଚିପି ଦେ।
ହଁ ଅପା, ସତରେ ରାଗିଛି, ତମ ଉପରେ ବହୁତ ରାଗିଛି। ଖାଲି ତମ ଦେହ ଖରାପ ବୋଲି ଆଉଁସୁଥିଲି, ହେଲେ ତମ ଦେହ ଭଲ ହେଇଗଲେ ବିଲକୁଲ ବି ଆଉଁସିବିନି। ମୋ ହାତରେ ତ ଜୋର ନାହିଁ, ତମେ ଜାଣିଛ। ଗୋଡ଼ରେ ଠିଆ ହେଇଥିଲି ତମ ପିଠି ଉପରେ ଯେ, ହେଲେ ତମେ ବଡ଼ ଅପା, ମତେ ଦୋଷ ଲାଗିବ। ଅପା, ଗୋଟେ କଥା କହିବି?
କଣ?
ତମ ଉପରେ କସ୍ତୁରୀର ଅଭିଶାପ ପଡ଼ିଛି।
ତମେମାନେ ଟିକେ ବାହାରକୁ ଯିବ, ମୁଁ ଟିକେ ଚେକ୍ କରିସାରେ ଆସିବ। ଟିକେ ଶୋଇପଡ଼ନ୍ତୁ।
ରୁହନ୍ତୁ, ମୋର କିଛି ହେଇନି। ମୁଁ ଯାହା କହିବି ଆପଣ ଘରେ ସମସ୍ତଙ୍କୁ ସେଇଆ କହିବି। ରଖନ୍ତୁ।
ହଠାତ୍ କ'ଣ ହେଲା ତୁମର? ଚୁପ୍ ହେଇଗଲ? ଏତେ କଥା ତ ଗପୁଥିଲ, ପୁଣି ଚୁପ୍ ହେଇଗଲ କାହିଁକି?
ଯେତେବେଳେ ଗୁଡ଼ାଏ କଥା ମନକୁ ଏକାଥରେ ଆସେ, କିଛି କହି ହୁଏନି, ଆପେ ଆପେ ପାଟି ଚୁପ୍ ହେଇଯାଏ।
ହଉ, ଗୁଡ଼ାଏ ନୁହଁ, ଗୋଟି ଗୋଟିକି କହିବ, କିନ୍ତୁ ଏବେ ନୁହଁ, ପରେ। ଏବେ ଚାଲ ଆମେ ଯିବା।
ଯିବା?
ହଁ, ଆଉ ଏ ଗାଁରେ ରହିଥିବା ନା କ'ଣ ଫେରିବେନି?
ଆଶା, କାହିଁକି କେଜାଣି ଆଉ ଥରେ ସହର ଫେରିବାକୁ ଇଚ୍ଛା ହଉନି। ଏ ଆଶା, ଆଜି ରହିଯିବା କି?
ହଁ, ଏବେ ତ ତମକୁ ଏ ଗାଁ ଛାଡ଼ି ଯିବାକୁ ମୋଟେ ଇଚ୍ଛା ହବନି ନା?
ତୁ କାହିଁକି କଥା କହିଲୁ?
କସ୍ତୁରୀ ଆସିଗଲାଣି ନା, ସିଏ ତ ଆଉ ତା ଶାଶୁଘରକୁ ଯିବାର ପ୍ରଶ୍ନ ନାହିଁ। ତମେ ଏଠିକି ଆସିବା ବେଳରୁ ତମ କଥା ଭିତରେ ତା ନାଁ ହଜାରେ ଥର ଧରି ସାରିଲଣି। ମଝିରେ ମଝିରେ ଚୁପ୍ ହେଇ ବସି ତାରି କଥା ଭାବୁଛ। କ'ଣ ଭାବୁଛ? ମୁଁ କିଛି ବୁଝିପାରୁନି?
ଏଇଆ ବୁଝୁଛୁ ତୁ?
ମିଛ କହିଲି? ମଉସା ଯେତେବେଳେ ତା ପାଇଁ ବରପାତ୍ର ଖୋଜିବାକୁ କହିଲେ, କହିଦେଲନି ପାତ୍ର ଏଇଠି ଅଛି ବୋଲି। ଆଚ୍ଛା, ମୁଁ ଏ ପ୍ରସ୍ତାବଟା ନୀଳାମ୍ବର ମଉସାଙ୍କୁ ଦେବି କି?
ମୁଁ କାହିଁକି ଗୁମ୍ ମାରିକି ବସିଥିଲି ତୁ ଜାଣୁ? ଜାଣୁ ଆଜି ଜନ୍ମାଷ୍ଟମୀ। ଆଜି ରାତିରେ ଗୋଟେ ବନ୍ଦୀ ଗୃହ ଭିତରେ ଦେବକୀ କଷ୍ଟ ପାଇ କୃଷ୍ଣଙ୍କୁ ଜନ୍ମ ଦେଇଥିଲେ। ମେଘ ଅନ୍ଧାର ରାତି ବସୁଦେବ କୃଷ୍ଣଙ୍କୁ ଗୋଟେ ପାଛିଆରେ ଧରି ଯମୁନା ପାର ହେଇଥିଲେ, ଜାଣୁ ତ?
ହଁ, ମୁଁ କ'ଣ ଏତିକି ଜାଣିନି? ତମର କ'ଣ ହେଲା, କାନ୍ଦୁଛ କାହିଁକି?
ଆଜିକୁ 25 ବର୍ଷ ତଳେ ଠିକ୍ ସେମିତିକା ମେଘ ଅନ୍ଧାର ରାତିରେ ଏ ଗାଁର ଜଣେ ଦେବକୀ କଷ୍ଟ ପାଇ ଯେଉଁ ପିଲାକୁ ଜନ୍ମ ଦେଲେ, ତାକୁ ପାଳି ପୋଷି ବଡ଼ କରିବାକୁ ତାଙ୍କ ପାଖରେ ସମ୍ବଳ ନଥିଲା କି ସାହସ ନଥିଲା। ଏଇ ଗାଁ ସିଂହଦ୍ୱାର ପାଖରେ ତାକୁ ଛାଡ଼ି ଦେଇ ଚାଲିଗଲେ। ମେଘ ଅନ୍ଧାର ରାତି, ସେ ପିଲା ରାତି ସାରା ସେ ପିଲା ତଣ୍ଟି ଫଟେଇ କାନ୍ଦୁଥିଲା, ଚିତ୍କାର କରୁଥିଲା, ବର୍ଷାରେ ଭିଜୁଥିଲା। ସେ ପିଲା ମଲା କି ବଞ୍ଚିଲା ତାକୁ ଜାଣିବାକୁ ତାଙ୍କ ପାଖରେ ସାହସ ନଥିଲା। ସେ ପିଲାକୁ ସିଂହଦ୍ୱାର ପାଖରେ ଛାଡ଼ିଲା ବେଳେ ସେ କହିଥିଲେ, ହେ ନାରାୟଣ ଗୋସାଇ, ମୋ ପୁଅ ତମକୁ ଲାଗିଲା, ତମକୁ ଲାଗିଲା।
ହଁ, ମୋ ମା ମୋତେ ଏ ବିଷୟରେ କହେ, ହେଲେ ସେ ପିଲା କିଏ, ତାପରେ କ'ଣ ହେଲା, ଏ ବିଷୟରେ ମୁଁ କିଛି ଜାଣିନି।
ସିଏ ହଉଛି ମୁଁ। ଆଜି ମୋ ଜନ୍ମଦିନ। ମୋତେ ଯେଉଁମାନେ ବଞ୍ଚେଇ ବଢ଼େଇ ତୋଡ଼େଇ ପାଳିଲେ, ସେମାନେ କେବେ ବି ମୋ ଜନ୍ମଦିନ ପାଳିଲେନି। ଓଲଟା ମୋ କାନରେ ହଜାର ଥର ଏଇ କଥା ପକାନ୍ତି, ମୋ ମାକୁ ଗାଳି ଦିଅନ୍ତି। ସେମାନେ ବୁଝନ୍ତିନି କୋଉ ପରିସ୍ଥିତିରେ ପଡ଼ି ଗୋଟେ ମା ତା ପିଲାକୁ ଛାଡ଼ି ଦେଇ ଚାଲିଗଲା। ସେମାନେ ବୁଝନ୍ତିନି। ତା ଛାତି ଫାଟି ଯାଉଥିବ।
ସରି କୁନା ଭାଇ, ମୁଁ ଜାଣିନଥିଲି। କେହି ତମ ଜନ୍ମଦିନ ପାଳନ୍ତିନି ନା? ମୁଁ ପାଳିବି। Happy birthday to you, happy birthday.
ଯୋଉ ମା ଜନ୍ମ ଦେଲା ସିଏ ତ ମୋ ଜନ୍ମଦିନ କେବେ ପାଳିଲାନି, ତୁ କ'ଣ ପାଳିବୁ? ମୁଁ ସେଇଦିନ ଜନ୍ମଦିନ ପାଳିବି ଯୋଉଦିନ ସେ ମୋ ସାଙ୍ଗରେ ଭେଟ ହବ। ତାକୁ ଧରି ଖାଲି କାନ୍ଦିବି। ମୁଁ କହିବି ମୁଁ ବଞ୍ଚିଛି, ବଞ୍ଚିଛି, ମୁଁ ବଞ୍ଚିଛି।
Arundhati Jewellers presents Singhadwara.